ଭିଜିଲାନ୍ସ ପଞ୍ଝାରେ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। କଟକ 42 ମୌଜା ଶ୍ରୀକୃଷ୍ଣ ବିହାର 2 ମହଲା ଘର, କଳପଡ଼ାରେ 3 ମହଲା ଘରେ ଯାଞ୍ଚ କରୁଛି ଟିମ୍। ସେଭଳି ଜଳେଶ୍ୱରରେ ବିଡିଓଙ୍କ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟରରେ ମଧ୍ୟ ଛାନଭିନ ଚାଲିଛି। ଏହାସହ ଖପୁରିଆ ସରକାରୀ ପ୍ରେସ୍ରେ ଅଶ୍ୱିନୀ ଦାସଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କ ଅଫିସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭୂଇଁପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଯାଞ୍ଚ ଚାଲିଛି। ଚଢ଼ାଉରେ ସାମିଲ ହୋଇଛନ୍ତି 5 ଡିଏସ୍ପି, 9 ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ବିଭୂତି?
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ଗୋଟେ ବଡ ଖବର ରାଜ୍ୟ ପାଇଁ। ଜଣେ ଓଏସ୍ ଅଫିସର ଏବଂ ଯଦି ଆପଣ ଦେଖିବେ ଯେ ଜଣେ ବରିଷ୍ଠ ଅଫିସର, ଯେମିତିକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ଅଫିସର ଜଣେ ବିଡିଓଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି ଏବଂ 6ଟି ସ୍ଥାନରେ ଏକକାଳୀନ ଚଢଉ ଜାରି ରହିଛି। ଯିଏକି ବାଲେଶ୍ୱର ଜଳେଶ୍ୱରରେ ବିଡିଓ ଅଛନ୍ତି ଅଶ୍ୱିନୀ କୁମାର ଦାସ, ତାଙ୍କ କଟକ 42 ମୌଜାର 2ଟି ଘର, ଯାହାକି ଶ୍ରୀକୃଷ୍ଣ ବିହାରରେ ରହିଛି 2 ମହଲା ଘର, 42 ମୌଜା କଳପଡ଼ାରେ ରହିଛି 3 ମହଲା ଘର। ଏ ଦୁଇଟି ଘର ସହିତ ଅନ୍ୟାନ୍ୟ 4ଟି ସ୍ଥାନ, ଏଭଳି ମୋଟ 6ଟି ସ୍ଥାନରେ ରେଡ୍ ଚାଲିଛି। ଜଳେଶ୍ୱର ବିଡିଓଙ୍କ କାର୍ଯ୍ୟାଳୟ, ଜଳେଶ୍ୱର ରହୁଥିବା ତାଙ୍କର ସରକାରୀ କ୍ୱାର୍ଟର ଏବଂ ଖପୁରିଆ ସରକାରୀ ଗଭର୍ଣ୍ଣମେଣ୍ଟ ପ୍ରେସରେ ଥିବା ତାଙ୍କ ପତ୍ନୀ ଯିଏକି ଜ୍ୟୋତିର୍ମୟୀ ସାହୁ, ତାଙ୍କ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଏବଂ ଏହା ବ୍ୟତୀତ କେନ୍ଦ୍ରାପଡ଼ା ଆଳି ଭୂଇଁପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଏ ରେଡ୍ ଚାଲୁଛି। ଏ ରେଡ୍ରେ 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ସମେତ ଭିଜିଲାନ୍ସର ଅନ୍ୟାନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। କଟକ ଭିଜିଲାନ୍ସ ଅଦାଲତଙ୍କ ଅନୁମତି କ୍ରମେ ଭିଜିଲାନ୍ସ ଡିଭିଜନ କଟକ ଡିଭିଜନ ପକ୍ଷରୁ ଏହି ରେଡ୍ ଚାଲିଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଇଏ ଗୋଟେ ବଡ ଖବର, ଯେତେବେଳେ ଜଣେ ଓଏସ୍ ଅଫିସରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ନିଶ୍ଚିତ ରୂପେ ଯେତେବେଳେ ସରକାରୀ 2 ଜଣ ଯାକ ପତ୍ନୀ ସରକାରୀ କର୍ମଚାରୀ ଅଛନ୍ତି, ତେଣୁ ଉଭୟ କେତେ ଟଙ୍କା ରୋଜଗାର କରିଛନ୍ତି, ସରକାରୀ ହିସାବ ଅନୁଯାୟୀ କେତେ ଟଙ୍କା ଦରମା ପାଇଛନ୍ତି, ସେଇ ଅନୁସାରେ କେତେ ଟଙ୍କାର ସମ୍ପତ୍ତି କରିଛନ୍ତି, ତାହା
ଯେମିତି ଆପଣ ବିଭୂତି କହିଲେ କେତେ ଟଙ୍କାର ସମ୍ପତ୍ତି ରହିଛି ଏବଂ ଏହା ଭିତରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି, ସବୁ ବାବଦରେ ଆକଳନ କରାଯିବ। ଏବଂ ବର୍ତ୍ତମାନ ଚଢ଼ାଉ ଚାଲିଛି, ରେଡ୍ ଚାଲିଛି 6ଟି ସ୍ଥାନରେ ଏବଂ ଚଢ଼ାଉରେ 5 ଡିଏସ୍ପି, 9 ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।